ଏଠି ଭାରତୀୟ ଜନତା ପାର୍ଟି ଯେଉଁଟା ଆଜ୍ଞା କହୁଥିଲେ, ଗୋଟେ କୋଟରୀରେ ପରିଣତ ହେଇ କିଛି ଲୋକଙ୍କୁ ଧରିକି ଚାଲୁଛି।
ସବୁ ଶୁଭେଚ୍ଛୁ ସମର୍ଥକ ମାନଙ୍କୁ ଟିକେ ରିଚାର୍ଜ କରୁ, ଯେନ୍ମାନେ ଆମର ଭୋଟ ପରିଣାମ।
ଗରଜିଲେ ସିଂହ। ଝାରସୁଗୁଡ଼ା ମାଟିରେ ପୁଣି ସିଂହର ଗର୍ଜନ ଶୁଭିଲା। ସିଂହର ଏଣ୍ଟ୍ରି ହେଲା ଏବଂ ବିଜେପିର ଗଡ଼ ଭାଙ୍ଗିଲା। ଆମେ କହୁଛୁ ବିଧାୟକ ସୁଶାନ୍ତ ସିଂଙ୍କ କଥା। ସ୍ୱାସ୍ଥ୍ୟାବସ୍ଥା ଏତେଟା ଭଲ ନଥିବାରୁ ଝାରସୁଗୁଡ଼ା ନିର୍ବାଚନରେ ସୁଶାନ୍ତ ସିଂଙ୍କର ଦେଖା ନଥିଲା ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କିଛି ବ୍ୟକ୍ତିଗତ କାରଣରୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଥିଲେ ସୁଶାନ୍ତ। ଏଥିରେ ଦଳର କୌଣସି ଇଙ୍ଗିତ ନଥିଲା, କିନ୍ତୁ ବିରୋଧୀ ବିନା ପ୍ରମାଣରେ ଅପପ୍ରଚାର କରିବାକୁ ଲାଗିଲେ। ମିଥ୍ୟା ଅପପ୍ରଚାର କରି ଅଯଥାରେ ସୁଶାନ୍ତ ସିଂଙ୍କର ଛବିକୁ ମଳିନ କରିବାକୁ ଲାଗିଲେ। କିନ୍ତୁ ବିରୋଧୀଙ୍କ ଅପପ୍ରଚାର ଏବଂ ଅପଚେଷ୍ଟା ବିଫଳ ହେଲା ଆଉ ଝାରସୁଗୁଡ଼ାରେ ପୁଣି ସୁଶାନ୍ତ ସିଂଙ୍କର ଗର୍ଜନ ଶୁଣିବାକୁ ମିଳିଲା। ସୁଶାନ୍ତ ସିଂଙ୍କର ଗୋଟି ଚାଳନାରେ ପୁଣି ବିଜେପିକୁ ଲାଗିଲା ଶକ୍ତ ଝଟକା, କାରଣ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କ୍ଷତି। ସେଭଳି ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ବିଜେପି ଜିଲ୍ଲା ସଭାପତି ମଙ୍ଗଲ ସାହୁଙ୍କ ନେତୃତ୍ୱରେ ଆହୁରି ଶତାଧିକ ପୁରୁଷ ଏବଂ ମହିଳା ବିଜେପି କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି, ଯାହାଫଳରେ ଅଧିକ ଶକ୍ତିଶାଳୀ ହୋଇପାରିଛି ବିଜେଡି ଏବଂ ଏହାର ଶ୍ରେୟ କେବଳ ବିଧାୟକ ସୁଶାନ୍ତ ସିଂଙ୍କୁ ଯାଉଛି, କାରଣ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଛି ଏବଂ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହିଁ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ମଙ୍ଗଲ ସାହୁ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ସୁଶାନ୍ତ ସିଂଙ୍କ ଛବିକୁ ମଳିନ କରିବାକୁ ବିରୋଧୀ ରଚିଥିବା ଖାସ୍ ଷଡ଼ଯନ୍ତ୍ରକୁ ପୁରା ଫିକା କରିଦେଲା ଏହି ଚିତ୍ର। ଦେଖନ୍ତୁ, ଏ ହେଉଛି ସେବେକାର ଦୃଶ୍ୟ, ଯେବେ ବିଜେଡିର ନୂଆ ପାର୍ଟି ଅଫିସ ଶଙ୍ଖ ଭବନ ଲୋକାର୍ପିତ ହେଉଥାଏ ଏବଂ ବିଧାୟକ ସୁଶାନ୍ତ ସିଂଙ୍କୁ ଜୋରରେ ଆଲିଙ୍ଗନ କରି ପାଛୋଟି ନେଉଥାନ୍ତି ବବି ଦାସ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଦଳରେ ଏବେ ବି ସୁଶାନ୍ତଙ୍କ ଛବି ସ୍ୱଚ୍ଛ ଅଛି। ଏବଂ ବିରୋଧୀଙ୍କର ସଜ ମାଛରେ ପୋକ ପକାଇବା ପ୍ରକୃତି ଏଥିରୁ ସ୍ପଷ୍ଟ ହେଉଛି। ସେ ଯାହା ବି ହେଉ, ଝାରସୁଗୁଡ଼ା ଭୋଟକୁ ଆଉ ମାତ୍ର ଦିନ କେଇଟା ଏବଂ ଏହାରି ପୂର୍ବରୁ ସୁଶାନ୍ତ ସିଂଙ୍କର ଝାରସୁଗୁଡ଼ା ମାଟିରେ ଗର୍ଜନ ହିଁ ପ୍ରମାଣ କରୁଛି ବିଧାୟକ ସୁଶାନ୍ତ ସିଂଙ୍କର ପାରିବା ପଣିଆକୁ। Bureau report, Sunstar TV.